ରାଧେ ରାଧେ, ମୁଁ ସିପ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଢେଙ୍କାନାଳ ବ୍ଲଗର ସିପ୍ରା। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ମୁଁ welcome କରୁଛି। ତ ସକାଳୁ ସକାଳୁ ପୁରା ଦହିବରା, ରୁହନ୍ତୁ ଦେଖାଉଛି। ଏଇଟା ଦହିବରା, ଏଇଟା ମୋର, ମୋ ପ୍ଲେଟ୍ରେ ମୁଁ ଅଧା ଖାଇଦେଇଛି, କାରଣ ଆମେ ବାହାରେ ଖାଇଦେଲୁ। ଆଉ ଏଇଟା ସିନୁର, ପୁରା ଫୁଲ୍ ଅଛି। ଏନ୍ଜୟ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ବି ମନ୍ଦିର ଯିବାର ଅଛି, ଚାଲନ୍ତୁ ଦେଖିବା। ମୁଁ କାଲିର ବ୍ଲଗ୍ଟା ପକେଇନି, ବାକି ପରଦିନ ବ୍ଲଗ୍ଟା ପକେଇ ଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଫାଇନାଲି ମନ୍ଦିରରେ ଏଇଠି ବାକି ଗେଟ୍ ପଡ଼ିଛି, ଗେଟ୍ ଖୋଲା ହେଇଥିଲେ ଭଲ ଦେଖାଯାଉନି। ଆଉ ଟିକେ ବଡ଼ କରିଦେଉଛି। ସେଇଠି ବସିଛୁ, ନନା ନାହାନ୍ତି। କେତେ ବଡ଼ ମୂର୍ତ୍ତି ତ ଆପଣମାନେ ଦେଖିଲେ। ଭାଇ, ମୋ ମେହେନ୍ଦୀଟା ଆଉ ଦିନକୁ 20 ଥର ଦେଖୁଥିବି, ଏତେ ଜୋରସେ ପଡ଼ିଛି ବୋଲି। Thank you ଭାଉଜ। ଦେଖନ୍ତୁ ଏ କ'ଣ କରୁଛି ମୋ ହାତରେ। ହଁ, କେମିତି ଲାଗୁଛି କୁହନ୍ତୁ, କମେଣ୍ଟ କରନ୍ତୁ। ତୋର ଫଟୋ ଉଠେଇଲୁ? ଆମ କହୁଛି ମୋର ଟିକେ ଫଟୋ ଉଠେଇଦେ, ସେ ଗଲେ ଷ୍ଟୋରି ଲଗେଇବ। ଓକେ ଓକେ, ତା ଫଟୋ ଉଠେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଗରମ ହେଉଛି, ପୁରା ଅଧା ଝାଳ ନାଳ। ଆଉ ଗରମରେ ଠାକୁରଙ୍କ ପାଖକୁ ଆସିଛୁ, କିନ୍ତୁ ଠାକୁର ନନା ଗଣଉନାହାନ୍ତି। ଆଜ୍ଞା, ଆଉ କ'ଣ କରିବା? ଚାଲନ୍ତୁ ଆପଣ ବସିକି ଆସିବା। ନାଇଁ।
ସକାଳେ 6:30, 7ଟା ଭିତରେ। ନା, ନାଇଁ, ଶିବ ମନ୍ଦିର, ଜଗନ୍ନାଥ। ସକାଳୁ କେତେ ଆସିବ? ହଁ, ସକାଳୁ ପଳେଇ ଆସନ୍ତୁ।
ଫାଇନାଲି ପୂଜା ସରିଗଲା, ଆମେ ଚାଲିଲୁ ମୋ ମାମାଙ୍କର ଜଣେ ସାଙ୍ଗଙ୍କ ଘରକୁ। ଠାକୁର ଦେଖାଯାଉଛନ୍ତି? ମୋତେ ଲାଗୁନି ଦେଖାଯାଉଛନ୍ତି ବୋଲି। ଦେଖାଯାଉଥିବେ ଯଦି ଦେଖାଯାଉଥିବେ। ବାକି ପୁରା ପାର୍କ ହେଇଛି। ମୋତେ ନନା କହିଲେ ତୁ ଆର ପାଳିକି ଆସିଲେ ଆଉ ଟିକେ କରିଦେବେ, ଆଉ ଟିକେ ଗଛ ଲଗେଇ ଦେଇଥିବେ। ଦେଖାଯାଉ ମୁଁ ଆର ପାଳି ଆସୁଛି କି ନାହିଁ। ସେଇଟା ବି ଗୋଟେ। ଆପଣମାନଙ୍କୁ ପୁରା ବାହାର ଭ୍ୟୁ ଦେଖେଇ ଦେଉଛି ଏବେ। ପୁରା ରୋଡ଼ ସାମ୍ନା, ପୁରା ଚାରି ଛକ, ପୁରା ଏପଟେ ଏପଟେ ଏପଟେ, ପୁରା ଚାରିଟା ଛକ ଭଳିଆ ପୁରା ଟାଇପ୍ର। ଏଇଟା ଲକ୍ଷ୍ମୀ ବସ୍ଟା, ଭୁବନେଶ୍ୱର କଟକ। ମାମା ଯୋଉ ମାଉସୀ କହୁଥିଲେ ଏଇ ବସ୍ ଯିବାକୁ।
ଦେଖ, କେତେ ବାଜିଲାନି?
ହୁଁ?
କେତେ ବାଜିଲାନି?
9:24।
ଏଇଥିରେ ଯିବା ନହେଲେ।
ଆମେ ଏଇ ବସ୍ରେ ଯିବୁ। ଦେଖାଯାଉ ବାବା ଆସିକି ଆମେ ଯାଉଛୁ। ଦେଖ କେତେଟା ବସ୍ ଯାଉଛି ପଛକୁ ପଛ। ଏଇଟା ଦେଖିଲୁ କୋଉଠି ଯାଉଛି? ଏଇଟା ଡାଇରେକ୍ଟ କାମାକ୍ଷାନଗର ନା ତାଳଚେର ପର୍ଜଙ୍ଗ ମହାବୀର ରୋଡ। ଓକେ ଓକେ, ରହିଯାନ୍ତୁ। ମାମାଙ୍କ ଗାଁ କେନାଲ ଏଇଟା କ'ଣ ଜାଣିନି। ଆଉ ଏମିତିଆ ବ୍ରିଜ୍ ମୁଁ ପ୍ରଥମ ଥର ଆସିଛି। ଆମ ଗାଁରେ ତ ଏତେ ବଡ଼ ବ୍ରିଜ୍ ନାହିଁ। ଏଇଟା ତାଙ୍କ ଗାଁ ଯେଉଁ ଇଏ ପାଣି, ଜମା ଏ ପାଣି ପୁରା ଭଲ ଲାଗେନି ମୋତେ, ଖାଲି ଡର ଲାଗୁଛି, କାରଣ ମୋତେ ଏଇମାନଙ୍କରେ ଠିଆ ହେଲେ ଭାରି ଜୋରସେ ଡର ଲାଗେ। ଚାଲନ୍ତୁ ଯିବା ଦେଖିବା, ମାମା କୁଆଡ଼େ ପଳେଇଲେଣି। ହେଇଠି କେତେ ଲୋକ ଗାଧଉଛନ୍ତି, ବହେ ପାଣି ଅଛି। ଆମ ଘର ଗାଁଟା ପୁରା ଟାଉନ୍ ହେଇଯାଇଛି, ସବୁବେଳେ ଜଙ୍ଗଲ ଜଙ୍ଗଲ। ଟିକେ ହାଇ କରିଦେ। ହ୍ୟାଲୋ ଗାଇସ୍, ଚାଲନ୍ତୁ ଯିବା ଦେଖିବା। ଆବେ ଇଏ ଯେମିତି ହଉଛି। ଯାଉଛନ୍ତି, ଚାଲନ୍ତୁ ଦେଖିବା। ଅଧା ବାଟ ଯାଏଁ ଯିବା, ଏଠୁ କଲ୍ କରିବା। ଚାଲ ଚାଲ, ଟିକେ ଗୋଡ଼ ଗୋଡ଼ ଟିକେ ଫ୍ରି କରିବାକୁ ଇଚ୍ଛା ହଉଛି।
ଟିକେ ଚାଲିଲ ଟିକେ ଭଲ ଲାଗୁନି।
ଆଉ ଏଇନା ଗଲେ ଘରେ ବସିବ, ମତେ ପୁରା ବୋରିଂ ଲାଗୁଛି।
ମାନେ ଏ ରାସ୍ତାରେ ଏଠି କେତେ ବଢିଆ।
ଆଉ ତୋତେ କାଖ କରିକି ନେଇକି ଯିବି।
ଏ ପିଲା ସାଙ୍ଗେ ଯାଏ, ଏଇଟା ତାଙ୍କ ଘର ଏଇଟା ରହିନା, ବସେଇଦେବି କି ଆସିବୁ।
ତମେ ସମସ୍ତଙ୍କୁ ଜାଣିଛ।
ରହ, ମୁଁ ଏଇଟା ବସେଇଦେବି, ତୁ ଯିବୁ ହାରି ଯା।
ମାମା ଦେଖିପାରୁଥିବେ କେତେ ଜଣ ଦେଖିବେ ବୋଲି କେମିତି ହଉଛନ୍ତି।
କ'ଣ ପାଇଁ ସେ ହେଉଛନ୍ତି ଆମେ ଜାଣିନୁ।
ଏଇଟା ବୁଧ ମାମୁଁ ଆଇଲାନି କଣ?
ନା ନା, ସେ ବୁଧ ମାମୁଁ ନୁହେଁ, ନାଇଁ।
ଆଁ?
ଇଏ କ'ଣ ପଢୁଥିବ ଯାଇ ସ୍କୁଲ ଭିତରକୁ ମୋ ସାଙ୍ଗ ହେଲେ ତାଙ୍କ ସାଙ୍ଗକୁ ଦେଖା କରିବେ, କିନ୍ତୁ ତାଙ୍କ ସାଙ୍ଗ ହିଁ ଗେଟ୍ ତାଲା ପଡ଼ିଛି।
କଣ କହିବ? ଏଇଟା ଠିଆ ହେଇଥିବା, ବୁଧ ମାମୁଁ ଆସୁ। ଏଇଟା ଠିଆ ହେଇଥିବା, ଯିବାନି, ଚାଲି ଚାଲି। ଏଇଟା ଛିଡ଼ା ହେଇଥିବା ର। ଛାଡ଼ିବେ ଏଇ କଡ଼କୁ ଆସ, ଏଇ କଡ଼କୁ ଆସ, ସାଇଡରେ ଠିଆ ହେଇଥିବା।
ଭାଇ, ସ୍କୁଲ ଭିତରେ କେତେ କଦଳୀ ଗଛ। ରହବେ, ଗାଡ଼ି ମେଣ୍ଢେଇ ହବ ଯେମିତି ହଉଛନ୍ତି।
ତ ଏବେ ମୁଁ ଅଛି ମୋ ମାମାଙ୍କ ମାଉସୀ ଘରେ କଙ୍କଡ଼ାଶିଳାରେ। ସେ ଥଣ୍ଡା ଦେଇଛନ୍ତି, ପିଉଛି। ଏଠି ଭାତ ଆଉ ଚିକେନ୍ ଆଉ ସାଲାଡ଼ ଦେଇଥିଲେ, ଖାଉଥିଲି। ତ ଶୋଇକି ଉଠିଲା ପରେ ଗୋଟେ ଲତି ଚୋପ ପାଇଁ ଖାଇ ଦେଇଥିଲି, ମାଇଁ ଦେଇଥିଲେ। ଆଉ ତାପରେ ଖାଇଥିଲି ବିସ୍କିଟ୍ ଆଉ ଚା।
ବନ୍ଦ କରିଦେ।
ସେତେବେଳେ ପୁରା ଶୋଇପଡ଼ିଥିଲି, ଏବେ ଉଠିଲି। ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲି, ଏବେ ଉଠିକି ଖାଉଛି।
ବନ୍ଦ କର। ପାଣି ପିଅ, ପାଣି ପିଇଦେ।
ତ ଖାଇକି ଆସିଲା ପରେ ମୁଁ ଟିକେ ମୋ ମାମାଙ୍କ ମାଉସୀ ଘର ବାହାରେ ବସିଯାଇଥିଲି। ତ ଏବେ ଚାଲନ୍ତୁ ଯିବା ଘରକୁ, ଚାଲନ୍ତୁ। ରାତିର ଖାଇବା ରୁଟି ଆଉ ଆଳୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Love you all, good night.